ପ୍ରଚାର ମଇଦାନକୁ ବାହାରିଲେ ଜଗତସିଂହପୁରର ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ଗତକାଲି ଏକ ବିଶାଳ ବାଇକ୍ ରାଲିରେ ଆସି ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାରରେ ବାହାରି ଭୋଟ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ନବୀନ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ଓଡ଼ିଶାର ହକ୍କୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ବହୁତ ଖୁସି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି ମୁଁ ତାଙ୍କୁ ମୋତେ ଟିକେଟ୍ ଦେଇଛନ୍ତି ଲୋକସଭା ସାଂସଦ ପ୍ରାର୍ଥିନୀ ଭାବରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଆଗାମୀ ଦିନରେ ଆମେ ଆମର ଭୋଟ ଭିକ୍ଷା କରିବା ପାଇଁ 7 ଗୋଟି ନିର୍ବାଚନ ମଣ୍ଡଳୀ ଯେହେତୁ ମୋର ରହିଛି, ମୁଁ ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଗୋଟେ ରେକର୍ଡ଼ ସଂଖ୍ୟକ ଭୋଟ ହାର ସଂଗ୍ରହ କରିବା ପାଇଁ ସକ୍ଷମ ହେବୁ ବୋଲି ମୁଁ ଆଶାବାନ।